ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ଡେ 3 ବୋଷ୍ଟନରେ। ବହୁତ ସକାଳୁ, ମାନେ 7ଟା ବେଳୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଆମେ ଏବେ ବାହାରି ଯାଇଛୁ, 5ଟା ରାତିରେ ଉଠିଲୁଣ, ଏବେ ବାହାରିଛୁ ଆମେ ହ୍ୱେଲ୍ ୱାଚ୍ ପାଇଁକି। ଆମେ ସିପ୍ରେ ଯିବୁ, ସିପ୍ ବାଏ 8:30 ଛାଡ଼ିବ। ଆସିଛୁ, ଏଇଠି ୱେଟ୍ କରୁଛୁ ଆଙ୍କ ପାଇଁକି। ଇଏ କାର୍ ନେଇକି ଆସିଲେ ଆମେ ବାହାରିକି ଯିବୁ। ଏଇଠି ଠିଆ ହେଇଛନ୍ତି ଚୁନୁ, ବାବାଲି। ଆଉ ଆମେ ଏମିତି କିଛି ବ୍ରେକଫାଷ୍ଟ ମ୍ୟାରିଅଟ୍ରୁ ନେଇ ଆସିଛୁ। ଏଇଠି ଯେମିତିକି କିଛି ବାନାନା ରହିଲା, ୟୋଗର୍ଟ ରହିଲା, ଆଉ ତାଙ୍କର ସବୁ ଟୋଷ୍ଟ ଏମିତି, ଆଉ କଫି ବି ସବୁ ଆଣିପାରିବ। ତମେ ଯଦି ଯାଉଛ କୁଆଡ଼େ ବୁଲିବାକୁ ନା, ବ୍ରେକଫାଷ୍ଟ ନ ଖାଇଲ, ସୋ ପ୍ୟାକ୍ କରି ନେଇପାରିବ। ଏଇଟା ଗୋଟେ ଭଲ ଜିନିଷ। ଜଣେ ଖାଉନି ମାନେ ସେ ତାର ପ୍ୟାକ୍ କରି ନେଇଯିବ। ପୁରା ଭରିକି ନେଇ ଆସିଛୁ ବ୍ରେକଫାଷ୍ଟ, ତାକି ଛୁଆମାନଙ୍କ ପାଇଁ ହେଇଯିବ। ଏଇଟା ଛୋବାନି ହେକା ଅଛି, ଏଠି ଫ୍ରୁଟ୍ସ କିଛି ଅଛି, ଆଉ ସେମାନଙ୍କର ଟିକେ ଟିକେ ଜିନିଷ ଅଛି, ଆଉ ଖାଇବେ ଯାଇକି। ଆଉ ଏଠି ଚୁନୁ, ଏଠି ବାବାଲି, ଦୁଇ ଜଣ ଠିଆ ହେଇଛନ୍ତି। ଆଉ ଏଠି ପାର୍କିଂ, ଯେମିତିକି ଆମେ ସେ ହୋଟେଲରେ ପାର୍କିଂ ନଥାଏ, ତମକୁ ପାର୍କିଂ କରିବାକୁ ପଡ଼ିବ ଆଣିକି ବାହାରେ। ସୋ ଏଠି ଗୋଟେ ପାର୍କିଂ ଲଟ୍ ଥିଲା ପାଖରେ, ସେଇଠି ଆଣି ପାର୍କିଂ କରିଛନ୍ତି ଇଏ। ସୋ ଯାଇଛନ୍ତି ପାର୍କିଂରୁ ନେଇକି ଆସନ୍ତୁ ଗାଡ଼ି, ଯିବା ଆଉ ଘୁମି ଘୁମି। ଆଉ ଏବେ ଯେଉଁ କ୍ଲିୟରାନ୍ସ ଲେଖା ହେଇଛି, ଏଇଠି ବାହାରିବେ। ସୋ ଆମେ ୱେଟ୍ କରୁଛୁ, ଚାଲନ୍ତୁ ଯିବା ଏକାଥରେ। ଆପଣଙ୍କୁ ଦେଖାଉଛି କେମିତି ଆମେ ହ୍ୱେଲ୍ ୱାଚ୍ କରୁଛେ। You want to sit? Okay, sit. ବାଲି ଟିକେ ଧଇଲୁ, ସେ ବସିଯାଉ। ଏଇଟା କାଲି ଚୁନୁର ଏଠି କିଣା ହେଲା, because ତାର ଷ୍ଟ୍ରଲର ଅଣା ହେଇନଥିଲା। ସେଟା ଟେକି ଦେ, ଟେକି ଦେ। ସେ ଯେଉଁ ଇଏ ଏଇ ଆସିଗଲେ ଏବେ ବାହାରି ଗାଡ଼ି ନେଇକି, ଚାଲ ଯିବା। ଆମେ ଏମିତି କଫି ବି ନେଇ ଆସିଛୁ ଆମର ପିଇ ପିଇକା ଯିବା ଲାଗି। ସୋ ବାବାଲିର ହଟ୍ ଚକୋଲେଟ୍ ତାକୁ ଦେଇଦିଅ, ହଟ୍ ଚକୋଲେଟ୍ଟା।
ଦିଅ ତମେ।
ଆଉ ସୋ that କି ଆମକୁ କିଛି ଅସୁବିଧା ହେବନି।
ଆଉ ଗୋଟେ
ଆମେ ଗଲା ବେଳକୁ ଭ୍ୟୁ କିଛି ଏମିତି।
ଦରକାର ନାହିଁ।
ଯାଉଛୁ ଯେଉଁ ହ୍ୱେଲ୍ ୱାଚ୍ କରିବାକୁ। ବାଟରେ ଗଲାବେଳର ଏଇଠୁ ଲାଗିବ 39 ମିନିଟ୍ସ ଆମକୁ, 36 ମାଇଲ୍, 39 ମିନିଟ୍ସ ଲାଗିବ। ଯେହେତୁ ମର୍ଣ୍ଣିଂ ଯାଉଛୁ, ଟିକେ ଭିଡ଼ କମ୍। ଦେଖନ୍ତୁ କେମିତି ଯେଉଁ ସି ଲିଙ୍କ, ମାନେ ମୁମ୍ବାଇର ସି ଲିଙ୍କ ବ୍ରିଜ୍ ପରିକା ହେଇଛି ଏଇଟା ବ୍ରିଜଟା, ସେଇଭଳିଆ ଭ୍ୟୁ ଆସୁଛି ଏପଟେ। ଦେଖନ୍ତୁ, ପୁରା ବନ୍ଧା ହେଇଛି ଆଉ ସେ ଧୂଆଁ ଧୂଆଁ ଲାଗୁଛି କି ହିଲ୍ ଷ୍ଟେସନ ଭଳିଆ ଫିଲ୍ ହେଉଛି। ସିପ୍ରେ ଯାଉଛୁ ଏବେ। ଏଇ ରଞ୍ଜିନୀ, ଲୁକ୍। ହଁ, ଏ ରଞ୍ଜିନୀ, look the name. Oh, we are missing Jay here. ଆମେ ଏଥିରେ ଯାଉଛୁ ହ୍ୱେଲ୍ ୱାଚ୍ କରିବାକୁ। ଏଠି ରଞ୍ଜିନୀ, ଆହାନା, ବାବାଲି।
Objects. We have three throwable life rings, one on either side of the wheelhouse on the upper deck and one behind the ladder at the back or stern of the boat area.
Some people are coming, na?
Once we started shipbuilding, it led us to the feeding grounds.
ଆମେ ସକାଳୁ ସକାଳୁ ଆସିଛୁ। ଏଇଟା ଆଉଟସାଇଡ୍ ପୁରା ମାନେ ଫଗ୍ରେ ଭରି ଯାଇଛି, ପୁରା ଫଗ୍ ଆଉ ବହୁତ କୋଲ୍ଡ ଲାଗୁଛି। ତମ ଦି ଜଣଙ୍କୁ ଗରମ ଲାଗୁଥିଲା ନା? ଆଉ ଜଣେ ତାକୁ ଏତେ ଥଣ୍ଡା ଲାଗିଲା, ଆଉ ଗୋଟେ ଟି ସାର୍ଟ ପିନ୍ଧିଛ।
ୱାଚ୍ କରିବା ପାଇଁ ସେ ଆମକୁ ବହୁତ ମାନେ ଇନସାଇଡ଼୍ ସମୁଦ୍ର ଭିତରକୁ, ବହୁତ ଭିତରକୁ ନେଇଥିଲା। ମାନେ ମିନିମମ୍ 2 ଆୱାର୍ସର ପାଣିରେ ଆମର ଜର୍ଣ୍ଣି ଥିଲା, ଭିତରକୁ ଯାଇଥିଲୁ। ସେଇଠି ଆମକୁ ହ୍ୱେଲ୍ ଦେଖେଇଥିଲା ଆଉ ବହୁତ ଥଣ୍ଡା ଥିଲା। ମୁଁ ତ ରେକମେଣ୍ଡ କରିବି, ଯେଉଁମାନେ ହ୍ୱେଲ୍ ୱାଚ୍ ପାଇଁ ଯାଉଛନ୍ତି, ସେମାନେ ନିଜର ସ୍ୱେଟର୍ କି ଜ୍ୟାକେଟ୍ ନେଇକି ଯାଆନ୍ତୁ, ସୋ that କି ଆପଣମାନଙ୍କୁ ଥଣ୍ଡା ହେବନି। ମୁଁ ସମର୍ ଭାବିକି ନେଇନଥିଲି, ତ ଆମକୁ ବହୁତ ଥଣ୍ଡା ଫିଲ୍ ହେଇଥିଲା। ତ ନିହାତି ଜ୍ୟାକେଟ୍ ନେଇକି ଯିବେ ଯଦି ହ୍ୱେଲ୍ ୱାଚ୍ କରିବାକୁ ଯାଉଛନ୍ତି। ଆଉ ସେମାନେ ହ୍ୱେଲ୍ ୱାଚ୍ ପାଇଁକି ପୁରା ଡିପ୍ ସମୁଦ୍ରକୁ ନିଅନ୍ତି, ସୋ that କି ହ୍ୱେଲ୍ ବାହାରିବେ। ହ୍ୱେଲ୍ ଯେଉଁ ସବୁ, ସେମାନେ ବହୁତ ପାଣିରେ ରୁହନ୍ତି, ସେଥିଲାଗି ସେମାନେ ସମୁଦ୍ର ଭିତରକୁ ନିଅନ୍ତି।
And back rail. And I would ask, I didn't even say this already, but please.
ଅଛି।
And do you notice that huge scar on her back?
So she has stood up our shipwreck years ago, coming right at us. There she is. There's that big scar. And there's the tail end of a crazy trip. There we go.
ଆମେ ବହୁତ ସାରା ହ୍ୱେଲ୍ ଦେଖିଲୁ। ହ୍ୱେଲ୍ ଦେଖି ସାରିଲା ପରେ ଆସିକି ଏବେ କୂଳରେ ପହଞ୍ଚୁଛୁ। ସେ ବହୁତ ଭିତରକୁ ଯାଇଥିଲୁ ଆଉ ବହୁତ ସାରା ହ୍ୱେଲ୍ ଦେଖିଲୁ, ବହୁତ ମଜା କଲୁ। ଯେଉଁମାନେ ଯାଇନାହାନ୍ତି, ସେମାନେ ନିଶ୍ଚିତ ଯାଆନ୍ତୁ, ହ୍ୱେଲ୍ ୱାଚ୍ କରନ୍ତୁ। ବହୁତ ହି ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ପାଖରେ ଆସନ୍ତି ହ୍ୱେଲ୍ ମାନେ, ଜମ୍ପ ବି କରନ୍ତି। ନିଶ୍ଚୟ ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଆସିକି ହ୍ୱେଲ୍ ୱାଚିଂ ସାରିକି ଆସିକି ଟିକେ ଘରେ ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ବାହାରି ଗଲୁଣୁ ଆକ୍ୱାରିୟମ୍ ଦେଖିବାକୁ। ତ ଗଲାବେଳେ ଗୋଟେ ବଢ଼ିଆ ଟନେଲ୍ ପଡ଼ୁଛି, ଦେଖନ୍ତୁ, ପୁରା ଲାଇଟନିଂ ହେଇକି କେତେ ବଡ଼ ଟନେଲଟା। ଆଉ ଆଙ୍କର ପ୍ରାୟ ଆ ଭିତରେ ଟନେଲ୍ ଅଛି, ବହୁତ ସାରା ଟନେଲ୍ ଅଛି। ବୋଷ୍ଟନର ଡାଉନ୍ ଟାଉନ୍ରେ ବହୁତ ଟନେଲ୍, କେଉଁଟା ଗୋଟେ ଛୋଟ, କେଉଁଟା ବଡ଼। ଏଇଟା ମୋତେ ଲାଗୁଛି ଟିକେ ବଡ଼ ଟନେଲଟା ଅଛି ଆମେ ଯେଉଁଟା ଯାଉଛୁ। ଯାଉଥିଲୁ ବାଟରେ ଏଇଟା ଗୋଟେ କ'ଣ କନସର୍ଟ ଭଳିଆ ହେଉଛି। ଏ ସବୁ ଏମିତି ବିକ୍ରି ହେଉଛି, କ'ଣ ଗୋଟେ ଚାଲିଛି ଆଙ୍କର ଆଉ ଖିଆପିଆ। କେଡ଼େ କେଡ଼େ ବିଲ୍ଡିଂ ସବୁ ଅଛି ଏଠି ବୋଷ୍ଟନରେ। ବୋଷ୍ଟନ କେଡ଼େ କେଡ଼େ। ଆଉ ଚୁନୁରେ ଏଇଟା ଗୋଟେ କାଲି ୱାଲମାର୍ଟରୁ ଆଣିଲୁ ଷ୍ଟ୍ରଲର, ତାକି ସେ ଚାଲିବାକୁ ଅସୁବିଧା ହେଉଛି। ଏଠି ରୋଡ଼ ଗୁଡ଼ା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ ଲାଗୁଛି। ଏଇଟା କ'ଣ? ଏଇ ଚାଲ, ସେପଟ ବାଟେ ଯିବା, ଶୁଭୁଛି? ସେପଟ ବାଟେ ଚାଲ ଯିବା, ଦେଖି ଦେଖି ଯିବା। ଚୁନୁ, look, look, look here. କେମିତିଆ ବସ୍ ହେଇଛି, ବୋଷ୍ଟନ ଟୁଅର ବସ୍। ବହୁତ ଏଇଥିରେ ବୋଷ୍ଟନ ବୁଲିବାକୁ ଯାଆନ୍ତି ପ୍ରାୟ। ଆମକୁ ଦେଖେଇଛି ହାତ, ସୋ that କି ଷ୍ଟପ୍ ରୁହ, ଯେତେବେଳେ ଦେଖେଇବ ୱାକ୍ ପାଇଁ ଆମେ ଯିବୁ ସେପଟକୁ। ଦେଖେଇନି ଆଉ। ଆସ ଆସ, ଦେଖେଇଲା, ଚାଲ ଏବେ ଚାଲିକି ଯିବା। ଏଇଟା ଦେଖେଇବ ମାନେ ଚାଲିକି ଆସିବ। ସେ କେତେ ଜୋର ତାକୁ ନଉଛି, ସେ ପଡ଼ିବ। ଏ ଗୋଟେ କ'ଣ ଚାଲିଛି ତାଙ୍କର କନସର୍ଟ। ଇୟରିଂ ମିଳୁଛି। ହଁ, ଏଇଠି ଗୋଟେ ଏଠି ଫୁଡ ମିଳୁଛି କି ଫୁଡ ପ୍ୟାଲେଟ୍ ପାରାଡାଇସ୍। ଏଇଠି ଗୋଟେ ଷ୍ଟ୍ରିଟ୍, ତା ନା ଇଣ୍ଡିଆ ଷ୍ଟ୍ରିଟ୍। ରୋ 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 ରୋ। ଗଲାବେଳେ ଏଇଠି ଗୋଟେ ବଢ଼ିଆ, ହଁ, କ'ଣ ଏଇଠି ଲେଖା ହେଇଛି ବି ଇଣ୍ଡିଆ, ଇଣ୍ଡିଆ। ଆଉ ଏଇଠି ଗୋଟେ ବଢ଼ିଆ, ଏଇଟା ଗୋଟେ କ'ଣ, ଏଇଟା ବଢ଼ିଆଟେ ଅଛି, ବଢ଼ିଆ ଲାଗୁଛି। କେତେ ଭେରାଇଟିର ପଡ଼ିଛି ସବୁ toys, made by refugee women, refugee ମାନେ ବନଉଛନ୍ତି। ଆମେ ଏବେ ଯାଉଛୁ ଆକ୍ୱାରିୟମ୍ ଭିତରକୁ। ଦେଖାଯାଉ, ଆମର ତ ସ୍ଲଟ୍ ଥିଲା 3:20ରେ, ଛାଡ଼ୁଛି କି ନାହିଁ ତା ଭିତରକୁ। ଏଇଠି କେମିତି ପେଙ୍ଗୁଇନ୍ ପହଁରୁଛନ୍ତି, ପେଙ୍ଗୁଇନ୍ ଅଛନ୍ତି। କେତେ ପେଙ୍ଗୁଇନ୍ ବସିଛନ୍ତି।
May I have your attention?
କେଡ଼େ ବଡ଼ ଫିସ୍ ସେଇଠି ଅଛି ଗୋଟେ, ଦେଖ।
ଫିସ୍ ନବୁ କି? ଫିସ୍ଟା ରୋଷେଇ କରିବା।
ଛୋଟ ଅଛନ୍ତି, ହଲର ହଲର ରହୁଛନ୍ତି।
ଇଏ ସବୁ ଜେଲି ଫିସ୍ ଅଛନ୍ତି ଏଠି, ଦେଖନ୍ତୁ କେତେ ସାରା ଜେଲି ଫିସ୍ ଅଛନ୍ତି। ଆଉ ବହୁତ ଭଲ ଲାଗିଲା ତା ଭିତରେ ଦେଖିକି, ବଟ୍ ଯେତିକି ବଡ଼ ଥିଲା ବହୁତ ବଢ଼ିଆ ଲାଗିଲା। ତା ଭିତରେ ବହୁତ ସାରା ଆମେ ଦେଖିଲୁ ମାଛ, ପେଙ୍ଗୁଇନ୍, ବହୁତ ଭଲ ଲାଗିଲା।
What's the sound? Rainforest resident. Atlantic salmon. ଏଗୁଡ଼ା ସବୁ ଆଟଲାଣ୍ଟିକ୍ ସାଲମନ୍ ମାଛ ଗୁଡ଼ା।
ଏ ମାଛଟା ଦେଖନ୍ତୁ, ଟିକେ ତୁଳା ଟାଇପ୍ର ଦେଖାହେଉଥିଲା। ଏଇଟା ଗୋଟେ ଡିଫରେଣ୍ଟ ମାଛ ମୁଁ ସେଇଠି ଦେଖିଲି, ପୁରା ତୁଳା ପରିକା ମାନେ ଦେଖାଯାଉଥିଲା ବାହାରକୁ। ତ ଡିଫରେଣ୍ଟ କାଇଣ୍ଡ ଅଫ୍ ମାଛ ଦେଖନ୍ତୁ, ଏମିତି କଲରଫୁଲ୍ ମାଛ ମଧ୍ୟ ଦେଖିଲି, ଜେଲି ଫିସ୍ ଟାଇପ୍ର।
ଏ ମାଛ ଗୁଡ଼ା ଉପରୁ ତଳକୁ ଯାଉଛନ୍ତି। ଏଇ ଯେଉଁମାନେ ଚାହିଁବେ ବି ଏଇଠି ପହଁରି ବି ପାରିବେ। କେତେ ପ୍ରକାର ମାଛ! ମୋତେ ଡର ଲାଗୁଛି ମୋ ଫୋନ୍ଟା ତାକି ପାଣିରେ ନ ପଡ଼ିଯାଉ। ମୁଁ ଏଠି ବାହାରୁ ଦେଖାଉଛି।
ପାଣି ପଡ଼ିଲେ ସେମାନେ ଆଣିବେନି।
ଲେଖା ହେଇଛି? କୋଉଠି ଲେଖା ହେଇଛି?
କହିଲେ।
ହଁ।
ତମେ ତାଙ୍କ ଆନିମଲକୁ ଡିଷ୍ଟର୍ବ କରୁଛ ନା, ଫୋନ୍ ପଡ଼ିଗଲେ।
ଏଇଠି ଦେଖନ୍ତୁ, ଏଇଟା ସି ଲାୟନ୍। ଏଇଟା ବହୁତ ହି ବଢ଼ିଆ ଥିଲା। ଆଉ ସେଇଠି ସି ଲାୟନ୍ କ'ଣ କରୁଥିଲା, ସେଠି ଝିଅମାନେ ଥିଲେ ବୋଲି ତାଙ୍କୁ ଏମିତି ପୋଜ୍ ଦେଉଥିଲେ। ଏମାନେ ବହୁତ ଫ୍ରେଣ୍ଡଲି ଥାନ୍ତି। ଏଇ ଯାହା ବି ପୋଜ୍ କହିଲେ ସେମାନେ ପୋଜ୍ ଦିଅନ୍ତି ପୁରା।
ବହୁତ ସାରା
ଆଉ ଗୋଟେ କଥା ହେଉଛି, ସେଠି ଲେଖା ହେଇଥିଲା, ଯେଉଁମାନେ ଫିମେଲ୍ ଲାୟନ୍, ସି ଲାୟନ୍, ସେମାନେ ଉପରକୁ ଅନେଇକି ଶୁଅନ୍ତି। ଯେଉଁମାନେ ମେଲ୍ ସି ଲାୟନ୍, ସେମାନେ ତଳେ ଏମିତି ଆଜ୍ it is ଶୁଅନ୍ତି, ଯେମିତିକି ପୁରା ସର୍ଫେସ୍ ସହ। ଆଉ ଦେଖନ୍ତୁ, ସେଇଠି ଗୋଟେ ସି ଲାୟନ୍ଟା ଉପରକୁ ଅନେଇକି ରହିଛି, ତାମାନେ ସେ ଉପରକୁ ଅନେଇକି ଶୋଉଛି। ସୋ ଯାହାଟା କି ଏଠି ସେଠି ଲେଖା ହେଇଥିଲା ଆଉ ମୋତେ ମୋ ପୁଅ କହିଲା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ସୋ କିନ୍ତୁ ବହୁତ ଭଲ ଥିଲା।
Oh my God. You stuck your tongue out. Oh my. And there it goes.
Now, where you will go?
Just roaming here and we will leave. Take rest, if not, then evening.
ହଁ। ଯୋଉ ଆଣ୍ଟିଙ୍କ ଘରକୁ, ସଙ୍ଗୀତା ଆଣ୍ଟିଙ୍କ ଘରକୁ ଡାକିଛନ୍ତି ତାଙ୍କ ଘରକୁ। ସୋ ଏବେ ଯାଉଛୁ, ଆଉ ରହିଲା ଜଷ୍ଟ 10 ମିନିଟ୍ ପହଞ୍ଚିବାକୁ। ଡାଉନ୍ ଟାଉନ୍ ବଢ଼ିଆ ସୁନ୍ଦର ହେଇଛି ଘର ଗୁଡ଼ାକ। ଆମେ ଯାଉଛେ, ଆଉ ଜଷ୍ଟ 0.2 ମାଇଲ୍ ଅଛି ଆଣ୍ଟିଙ୍କ ଘରେ ପହଞ୍ଚିବାକୁ। ଆମେ ସେ ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ। ଆଣ୍ଟିଙ୍କ ଘରେ ମୋର ଦେଖା ହବ ଦେଖା ହବ ବୋଲି ଏଇଠି ଦେଖା ହେଲା।
ଭଲ ନା, ଏତେ ବହୁତ ସୁନ୍ଦର।
ବହୁତ ଏଇଟା କେତେ, 2 BHK ନା କେତେ?
ଏଇ ସାମ୍ନା ପଟରୁ। ନା ରେ।
ସରି, 5 BH।
3 bedroom ଅଛି।
ଆଚ୍ଛା, 3 ବେଡରୁମ୍, ହଁ।
ଆଉ ଗୋଟେ ବେସମେଣ୍ଟରେ ଘର ଅଛି।
ଆଚ୍ଛା।
ଗୋଟେ ଏଇ ରୁମଟା ଏଇଠି ଗୋଟେ ଅଲଗା କି ବାହାର କରାହେଇଛି, ମାନେ ଆଗରୁ ଥିଲା ରେଡି।
ଓହୋ।
ସେ।
ନାଇଁ, ଭଲ ହେଇଛି। ଏ ସ୍ପେସଟା ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ନେବରହୁଡଟା। ଏତେ କ୍ୱାଇଟ୍ ଆଉ ଏତେ ପିସଫୁଲ, ମାନେ ବମ୍ବେରେ ତ ଏମିତି ମିଳେନି।
ମିଳିବନି। ଇଣ୍ଡିଆରେ କୋଉଠି ମିଳିବ କହୁନାହାନ୍ତି? ଆଣ୍ଟି, ଆପଣ ଯେମିତି ଦେଖିଥିଲେ, ଆପଣ ପୁରା ସେମିତି।
ବୁଢୀ ହଉଛି ଏବେ ଆଣ୍ଟି।
ଆଣ୍ଟି ଏଠି ଚା କରିସାରିଲେଣି ଆମ ପାଇଁ।
ହେଇଗଲାଣି। ରିଲ୍ କୁଇନ୍ ଏଇଟା ମୁନା ଦିଦି, ବୁଝିଲ ଫ୍ରେଣ୍ଡ ନା?
ଆଜ୍ଞା।
ମତେ କେତେ ପଛରେ ପଡନ୍ତି, ମାନେ ଏଇ ଅଛନ୍ତି କି ଆଣ୍ଟି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ ଖୋଲ। ହଁ, ଫୁଲ ଭଳିଆ ଉଡି ଆସେ।
ଫୁଲ ବି ଆସେ?
ନା, ମୁଁ କହିଲି ଫୁଲ ଭଳିଆ ଏତେ ଜିନିଷ ନେଇକି ଫୁଲ ଭଳିଆ ଉପରକୁ ଉଠେ। ଥରେ ଆମେ ନେୱାର୍କ ଏୟାରପୋର୍ଟରେ ଭିତରକୁ ଇଏ ପଶିଗଲେ, ଜଷ୍ଟ ନୂଆ ନୂଆ ରିଟାୟାର୍ଡ ହେଇଥାଉ ସେତେବେଳେ, ନାଇଁ ତ ଏତେ ଷ୍ଟାଫ୍ ଆସିଗଲେ, 10-15 ଜଣ ଏମିତି ଘେରିଗଲେ। ପାଖରେ ଯେଉଁ ଲୋକ ବସିଥିଲେ ସେମାନଙ୍କୁ ଲାଗିଲା ଇଏ ବୋଧେ କୋଉ ସେଲିବ୍ରିଟି ଗୋଟେ। ଏତେ ଲୋକ, ପାଇଲଟ ବି ଚାଲି ଆସିଲା ଦେଖା କରିବା ପାଇଁ।
ଅଙ୍କଲ ଏତେ ବଡ଼ ପୋଷ୍ଟରେ ଥିଲେ ନା, ହଁ।
ପାଇଲଟ ଗୁଡ଼ା ଚିହ୍ନା ସବୁ, ଯେମିତି ଶୁଣିଥିବ ଏଚ୍ କେ ରାଉତ ଟ୍ରାଭେଲ କରୁଛି, ପଳେଇ ଆସିଛି ଦେଖା କରିବା ପାଇଁ। ମୁଁ ତ ବେଳେ ବେଳେ ରାଗେ, ସେଇଠି ଛାଡ଼ିକି ଆସିକି ତମ ସାଙ୍ଗରେ କାହିଁ ଗପୁଛି? ଠିକ ଅଙ୍କଲ କହିବେ ନା, ସବୁ କମ୍ପ୍ୟୁଟରାଇଜଡ, କିଛି ଚିନ୍ତା ନାହିଁ।
ଅଙ୍କଲଙ୍କ ନାଁ ଦେଖିକି ସେମାନେ ଜାଣି ଯାଉଥିବେ ନା ଯେ।
କାରଣ ପାଇଲଟ ଇଞ୍ଜିନିୟର, ପାଇଲଟ ଉଡ଼େଇବା ଆଗରୁ ଇଞ୍ଜିନିୟର ସାଙ୍ଗରେ ତାର କାମ ନା, ସବୁ କିଛି କ୍ଲିୟର ଅଛି କି ନାହିଁ। ତେଣୁ ବହୁତ ପାଇଲଟ ଚିହ୍ନା ତାଙ୍କର।
ସବୁ ଅଲମୋଷ୍ଟ ଜୁନିୟର ଯେତେ ଆସିଛନ୍ତି ସେଗୁଡ଼ା ଛାଡ଼।
ଅଙ୍କଲ ଷ୍ଟାର୍ଟ କଲେ job as a aeronautical engineer, end ହେଲା ଜେନେରାଲ ମ୍ୟାନେଜର।
ହଁ, ଇଞ୍ଜିନିୟର। କିନ୍ତୁ ସେଇ ଆଉ ଜୀବନ ସାରା ପାଠ ପଢ଼ା ଆଉ ପରୀକ୍ଷା।
ସେଇଟା ଆକ୍ଚୁଆଲି ରହିଲେ ବହୁତ ଉନ୍ନତି ହେଇପାରିବ ଆକ୍ଚୁଆଲି।
ନହେଲେ ହବନି ନା। ଏକ୍ଜାମ ଦେବାକୁ ପଡ଼ିବ ପ୍ରତ୍ୟେକ 2 ବର୍ଷରେ ଥରେ। ଅପଡେଟ୍ ଅଛି କି ନାହିଁ।
Up to date ରହିବାକୁ ପଡ଼ିବ ନା।
ଏମାନଙ୍କର ଇଏରେ ଯେମିତି ସାର୍ଟିଫିକେସନ୍ କରିଚାଲିଛନ୍ତି କରିଚାଲିଛନ୍ତି ସାର୍ଟିଫିକେସନ୍, ସେମିତି। କାଲି ଆସି ଦେଖିକି କହୁଥିଲେ, ମୋତେ ଗୋଟେ ଏଇଠି ଗୋଟେ କୋର୍ସ କରିବାକୁ ଇଚ୍ଛା ହାର୍ଭାର୍ଡ଼ରେ। ମୁଁ ଭାବୁଛି ଗୋଟେ କ'ଣ କୋର୍ସ କରିବି ବୋଲେ, ଆଉ କର, ଇଚ୍ଛା ଅଛି ଯଦି ଯାହା ବି କରିବ।
ବୟସ ନାହିଁ, ପୁଅ ପଢ଼ିବ ଆଉ।
ଯେତେ ପଢ଼ିପାରିବ ଲାଇଫରେ ଆଉ ଭଲ।
ଟିକେ ଦେଖିଦେବା ଘର ଦେଖି, ତାପରେ ଯିବା ଡିନର ପାଇଁ। ପୁଣି ଗଲେ ଓଡ଼ିଶାରେ କେତେବେଳେ ଦେଖାହବ ଜଣେ।
ବାଥରୁମ୍ ଦେଖିଲ?
ହଁ।
ଏଇଟା ଆକ୍ଚୁଆଲି
ଏଗୁଡ଼ା ସବୁ କାମ ପ୍ରେରଣା କରୁଛନ୍ତି?
ନାଇଁ, ହଁ, ସବୁ ନିଜେ, ସବୁ ନିଜେ। ମାସକୁ 2 ମାସକୁ ଥରେ ଡାକେ। ଏଇଟା ଗୋଟେ ଛୋଟ
Closet ଟା।
Alexa, light on.
ଏଇଟା ବୋଧେ କାଇରାର ରୁମ୍। ବଢିଆ ହେଇଛି।
ଏଇଟା କେତେବେଳେ ଫଟୋରେ ଦେଖିବି ଥିବ। ଏ ସବୁ ନିଜେ ପେଣ୍ଟ କରିଛି, ନନ୍ଦନ ଆଉ ପ୍ରେରଣା ଦି ଜଣ କରିଛନ୍ତି।
ଆଚ୍ଛା, ମାନେ ଏଇ ଯୋଉ ଲିଭ୍ସଟା
ପୁରା ନର୍ସରୀ ବନେଇଛନ୍ତି।
ତା ସାଙ୍ଗରେ ପୁରା ଟାଇମଟା ଦଉଥିବେ ଆଉ ତାର ଏଗୁଡ଼ା କୁନି କୁନି ଡ୍ରେସ୍।
ଏଇଟା ଦେଖ, ସୋନୋଗ୍ରାଫିର ଫଟୋ ମାନେ।
ଆହୋ, କେତେ କ୍ୟୁଟ୍ ଲାଗୁଛି।
same,
ସୋନୋଗ୍ରାଫିରେ ଏଇ ଯୋଉ ଫଟୋଟା ଆସେ ନା, ଏଇଟା ପୁରା ଆଜ୍ ଇଟ୍ is ସେମାନଙ୍କ ଫେସ୍ଟା ସେଇଆ ହିଁ ଆସେ। ତ ଏଇଠି କୁନି କୁନି ଡ୍ରେସ୍ ସବୁ।
ତାର ସବୁ ଡ୍ରେସ୍, ଏଇଟା ସବୁ ତାର।
ତାର ଯୋଉ ଫଟୋ ଗୁଡ଼ା ଆଣ୍ଟି ଦଉଛନ୍ତି ନା, ଯେମିତି ଲାଗୁଛି ସେମାନେ ଏମିତି ଫଟୋରେ ଫଟୋରେ ବଡ଼ ହେଇଗଲା।
ବଡ଼ ହେଇଗଲେ, ହଁ। ଏଇଟା ଗୋଟେ ବେଡରୁମ୍, ଆଉ ଆ ସାଙ୍ଗରେ ଏଇଟା ମାଷ୍ଟର ବେଡରୁମ୍। ରୁମ୍ ଏଇଟା। ତା ସାଙ୍ଗରେ ଗୋଟେ ବାଥରୁମ୍।
ଏଇଟା ବୋଧେ ବାହାଘର ଫଟୋ ଗୁଡ଼ା ସବୁ ନାଇଁ?
ବାହାଘର ଫଟୋ।
ଫଟୋ ଗୁଡ଼ା ଦେଖିଥିଲି ଏଇ ଯୋଉ
ସବ୍ୟସାଚୀ କପିଲ, ସବ୍ୟସାଚୀର ଶାଢ଼ୀ ମଗେଇଥିଲା ସେ।
ସବ୍ୟସାଚୀ ଯୋଉ ଡିଜାଇନର।
ଶାଢ଼ୀ ଆଉ ଯୋଉ ଡିଜାଇନର। ହଁ, ବାବାରେ କୁହନି।
କେତେ ଥିଲା ତାର କଷ୍ଟ?
1 ଲାଖ 60 ପଡ଼ିଥିଲା।
1 ଲାଖ 60 ଶାଢ଼ୀ।
ଆଉ ଦେଖି ନନ୍ଦନର ପଞ୍ଜାବୀ ଯେତେବେଳେ ହେଲା, ମୁଁ କହିଲି ଇଏ କାହିଁ ବାକି ରହିବ? ସେ କହିଲା, ନା ମାମା, ଏତେ ଦାମ ଦେଇକି ମୁଁ ନେବିନି। ମୁଁ କହିଲି ନା, ନନ୍ଦନର 50,000 ନା 52।
ସେଇ ସବ୍ୟସାଚୀ।
ସେଇପାଇଁ ସବ୍ୟସାଚୀ କପିଲ କହିଲି। ବଢିଆ ବନାରସୀଟା ଏଠି ଦେଖାଯାଉନି, ବହୁତ ସୁନ୍ଦର ରେଡ୍ ବନାରସୀ।
ଏଇଟା ତ?
ଏଇଟା।
ହଁ ହଁ
ଏକଦମ ଚଉଡ଼ା ବର୍ଡର, ବଢିଆ ଶାଢ଼ୀଟା ଦେଖିଲେ ମନ ଖୁସି ହେଇଯିବ।
ଭଲ ଲାଗିବ।
ଆଲେକ୍ସା।
କାରଣ ସିଏ ସବ୍ୟସାଚୀ କଲେକ୍ସନ ନା, ସିଏ ପୁରା ଆଜି ସେଲିବ୍ରିଟି ଷ୍ଟାଇଲର ବନେଇଥିବେ ନା।
ଏଇଟା ଏମାନଙ୍କ ୱାର୍କ ରୁମ୍। ଯିଏ ଯେତେବେଳେ ପ୍ରେରଣା ବି 3 ଦିନ ଘରୁ କାମ କରେ।
ଆଚ୍ଛା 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 ଆଉ 2 ଦିନ ଅଫିସ ଯାଆନ୍ତି?
ହାଇବ୍ରିଡ୍ ତାର। 2 ଦିନ ଅଫିସ। ତ ଏତିକି ଉପରେ ହେଇଗଲା।
ଚୁନୁ, ଘରକୁ ଯିବାନି? ଆଁ?
ଖାଇବାନି ଖାଇବାରେ ଖାଇବାନି?
ଚୁନୁ, ସେ ତ ଖେଳିବାରେ ପୁରା ମାତି ଯାଇଛି।
ଖାଇବା ଭଲ ଲାଗୁଛି?
ଚୁନୁ, କାଇରା ଭଲ ଲାଗୁଛି? ହଁ।
ସେମାନେ ଆସିଲେ କି ପ୍ରେରଣା ଅଫର ହେରିକା? ଓ, ଆସିଛନ୍ତି। ବାଥରୁମ୍ ନୁହେଁ।
ଆଚ୍ଛା, ସେଟା ଜଗିଂ ରୁମ୍।
ତାପରେ ଏଇଟା ଗୋଟେ ଡୋର, ବୁଝିଲ?
ଆଚ୍ଛା, ମୁଁ ସେୟାର କରିଦେବି ମୋର ୟୁଟ୍ୟୁବଟା, ଆପଣ ପ୍ରେରଣା ସାଥିରେ କରିଦେବେ।
ହଁ।
ଏଇଠି ଆଉ ଗୋଟେ ରୁମ୍ଟା।
ହଁ, ଏଇଟା ଆମର guest।
ଆପଣଙ୍କର ରୁମ୍ଟା। ଏଠି ବି Latrine bathroom toilet ଗୋଟେ ଥିବ।
light on.
ହଁ, ଫୁଲ୍ ଟଏଲେଟ୍।
ଗୋଟେ।
ଓହୋ, ବହୁତ ବଡ଼ ବି ଅଛି ନା? କାଫି ବଡ଼।
Alexa, light on. ଏଇଟା ପୁରା ଇଏ, ମୋ ଠାକୁରଙ୍କୁ ମୁଁ ସେଇଠି ରଖିଛି। ମାନେ ପ୍ରେରଣା ମୋ ପାଇଁ ଟିକେ ଜାଗା କରିଦେଇଛି।
ହଁ, ମୁଁ ଏଇଟା କାଲକାଟାରୁ ନା?
ହଁ।
ଏଇଟା ଯୋଉ ଦୁର୍ଗା ମାଙ୍କର। ମୁଁ ଥରେ କାଲକାଟା ଯାଇଥିଲି, ଏମିତି ସମସ୍ତଙ୍କ ପାଇଁ ଆଣିଥିଲି, ବଟ୍ ଏତେ ବଡ଼ ବଡ଼ ନୁହେଁ, ଛୋଟ ଛୋଟ ଟିକେ ଥିଲା।
ଆଉ ଏଇଟା ବାହାରକୁ ଆଉ ଗୋଟେ ରାସ୍ତା।
ଆଚ୍ଛା, ଓହୋ, ଆମେ ଯୋଉ ଆସିଲେ ଆସିଲେ ଯୋଉ ପଟେ, ହଁ।
ହଁ। ଏଇଠୁ ବାହାରିଯିବ। ଆଉ ତ ଅନ୍ଧାର ହେଇଗଲା, ନହେଲେ ପଛପଟଟା ଦେଖେଇଥାନ୍ତେ।
ଦେଖେଇଥାନ୍ତେ, ହଁ।
ନା, କୁହୁଡ଼ି କେମିତି ଫଗ୍ ଦେଖାଯାଉଛି।
ଫଗ୍ ଦେଖାଗଲାଣି, ହଁ। ଏବେଠୁ ଏତେ ମାନେ ୱିଣ୍ଟରରେ କ'ଣ ସିଚୁଏସନ୍ ହଉଥିବ
ହବ ଜଣା ନାହିଁ, ହଁ।
ଆଚ୍ଛା, ଏଇଟା ଗ୍ୟାରେଜଟା, ହଁ।
କିଚେନଟା ବି କାଫି ବଡ଼ ଅଛି ନାଇଁ? ଏଇଟା ଡେକ୍ଟା ନା? ଏପଟେ ଲାଇଟ୍।
ଲାଇଟ୍ ଅଛି।
ଓହୋ।
ଏଇଟା ଡେକଟା, ତଳକୁ ଯିବାକୁ ବି ରାସ୍ତା ଅଛି।
ଓହୋ।
ପ୍ଲସ୍ ସେଇଟା ଦେଖେଇଥିଲି ନା ତମକୁ?
ହଁ।
ଡୋରଟା, ଏ ଦେଖ। ଏଇଠି ବି ଅଙ୍କଲ ବସିକି ନ୍ୟୁଜ୍ ଶୁଣନ୍ତି ଖରା ପିଠିଆ।
ଓହୋ, ହଁ, ଏଇପଟେ ନାଇଁ?
ବହୁତ ଜାଗା।
ଏଇଟା, ଆଚ୍ଛା।
ଏଇଟା ଏମିତି ସେଇ ଗଛଟା ପର୍ଯ୍ୟନ୍ତ ଏମିତି ଜାଗାଟା।
ପୁରାଟା ଜାଗାଟା। ଆଉ ସେ ଯୋଉ ଲଗେଇଛନ୍ତି ଟମାଟୋ ଫମାଟୋ କୋଉଠି?
ଏଇଟା ପରା।
ଓହୋ ହୋ, ଏଇ ଗଛଟା କି?
ହଁ, ଏଇଟା ଦିଟା ଟମାଟୋ ଗଛ, ଗୋଟେ ଲଙ୍କା ଗଛ।
ଆମେ ଆସିବା ଆଗରୁ ଆଣ୍ଟି ସାରା କିଛି ବନେଇକି ରଖିଥିଲେ, ସବୁ ଜିନିଷ ବନେଇ ଦେଇଥିଲେ ତାକି ଆମ ସାଥିରେ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଲାଗିଥିଲା। ଆଣ୍ଟି ଏତେ ମାନେ ବହୁତ ଲଭିଂ ଆଉ କାଇଣ୍ଡ ହାର୍ଟେଡ଼, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମିଶିଲି ଆଣ୍ଟିଙ୍କ ସାଥିରେ, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଝିଅ ପ୍ରେରଣା ଛୁଆମାନଙ୍କ ପାଇଁ ପିଜ୍ଜା, ଚିକେନ୍ ୱିଙ୍ଗସ୍ ସବୁ ବହୁତ ସାରା ଅର୍ଡ଼ର କରିଥିଲା ବାହାରୁ ଆଣ୍ଟି। ତାପରେ ଆମକୁ ପ୍ୟାକ୍ କରିକି ଦେବେ ବି ଦେଲେ ଛୁଆମାନଙ୍କ ପାଇଁ, ସୋ that କି ଛୁଆମାନେ ତା ପରଦିନ ଖାଇପାରିବେ। ବହୁତ ହି ଭଲ ଲାଗିଥିଲା ଆଣ୍ଟିଙ୍କ ଘରକୁ ଯାଇକି। ଲାଗିଲାନି କି ମୁଁ ଫାର୍ଷ୍ଟ ଟାଇମ୍ ଆଣ୍ଟିଙ୍କ ସାଥିରେ ମିଟ୍ କରୁଛି ବାହାରେ। ଏତେ ଆଣ୍ଟି ବହୁତ ଲଭିଂ ଥିଲେ। ଆମର ପ୍ଲାନିଂ ଥିଲା ଆହୁରି ଆଗରୁ ନ୍ୟୁଜର୍ସିରେ ଭେଟ ହେବାକୁ, କିନ୍ତୁ ହେଇପାରିନଥିଲା। ସୋ ଆଣ୍ଟି କିନ୍ତୁ ବହୁତ ବହୁତ ବଢ଼ିଆ ଥିଲେ। ପ୍ରେରଣା ବହୁତ ଭଲ ଥିଲେ। ନନ୍ଦନ ବି ବହୁତ ଭଲ ପିଲା, ବହୁତ ବଢ଼ିଆ ପିଲା। ଦୁଇ ଜଣ ଯାକ ବହୁତ ଭଲ।
ଆଣ୍ଟି, ବହୁତ ଭଲ ଲାଗିଲା। Thank you so much.
ସ୍ମୃତି, ତମକୁ ସ୍ପେଶାଲ thank you ନେଇକି ଆସିଲା।
ଆଉ ତମକୁ thank you. ପ୍ରେରଣା, ତମକୁ ବହୁତ ବହୁତ thank you. ଏତେ ସାରା ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ କରିଦେଲ। ଆସ କେବେ ନ୍ୟୁ ଜର୍ସି ତମେ ବି। ତାଙ୍କ ନାଁଟା କ'ଣ?
ପାଆନ୍ତି ସେ ଜାଣେ।
ତାଙ୍କ ନାଁଟା କ'ଣ?
ଶ୍ରିୟମ।
श्रियम, आप भी कभी न्यू जर्सी आए तो प्रेरणा से नंबर या आंटी से नंबर ले आ जाइए।
लोग साथ में ही जाते हैं एक्चुअली।
नॉन वेजिटेरियन सब है ना?
हाँ, सब नॉन वेज। फ्रेश मटन खाना है श्रियम?
आपको मटन पसंद है? आप आइए सब।
Live chicken, live mutton.
चलो।
ଆସିଲ ପୁରା ବୁଲି ସାରିଲା ପରେ।
ଚାଲନ୍ତୁ ଆଣ୍ଟି, ବାଏ।
ହଁ, ବାଏ।
ଭଲ ଲାଗିଲା ପ୍ରେରଣା, ନନ୍ଦନ ସ୍ପେଶାଲି ବାଏ। आप आइए, आपको इनविटेशन रहा, आप आइए न्यू जर्सी।
अरे, फोन कीजिए।
श्री, आप भी आइए। आप दोनों को इनविटेशन रहा, श्री, प्रेरणा।
उनके हस्बैंड फ्री है साथ में।
हाँ, ओ हस्बैंड तो आएंगे, विदाउट हस्बैंड कैसे आएंगे? हाँ। चलो।
श्री को मटन बहुत पसंद है।
मटन तो डेफिनेटली हम बनाएंगे, अगर आप आएंगे तो पूरा पैक भी करके देंगे, पर आपको आना ही है। मटन स्पेशलिस्ट वो है।
एक्चुअली एक ही टिकट।
2 बजे भी ईमेल रिप्लाई करते हो।
हाँ।
तो है ना, बड़ा होना मतलब ईमेल करो और कुछ नहीं।
ये गुरु यहाँ पे है, शिष्य वहाँ पे है, थोड़ा सीख के जाओ।
प्लाक अभी IM है टीम।
Bye aunty, bye Prerna, bye. ବହୁତ ଭଲ ଲାଗିଲା। ପ୍ରେରଣା, ଇନଭିଟେସନ ରହିଲା, ଆସିବ ଭାରି ନେକ୍ସଟ ଟାଇମ୍। ନନ୍ଦନ, ତମେ ବାଏ ବାଏ ବାଏ।
ବାଏ।
ଆଣ୍ଟି ଏଠି ହେଇଛନ୍ତି ଆଉ